18 ଅକ୍ଟୋବର 2017, ଦୀପାବଳି ଅମାବାସ୍ୟାର ପୂର୍ବ ଅପରାହ୍ନ, ବାଲେଶ୍ୱର ବାହାବଳପୁର ବାଣ ଗୋଦାମରେ ଘଟିଥିଲା ଭୟାବହ ବିସ୍ଫୋରଣ, ଯେଉଁଥିରେ ଘଟଣାସ୍ଥଳରେ 6 ଜଣ ଏବଂ ପରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 5 ଜଣଙ୍କୁ ମିଶାଇ ମୋଟ 11 ଜଣଙ୍କ ପ୍ରାଣ ଯାଇଥିଲା। 1 ନଭେମ୍ବର 2018, ରାଜଧାନୀ ଉପକଣ୍ଠ ବନମାଳିପୁର ଭାକରସାହିରେ ଘଟିଥିଲା ବାଣ ମଡ଼କ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 5 ବଖରା ଛାତଘର ଉଡ଼ିଯିବା ସହିତ 200 ମିଟର ଦୂରରେ ପଡ଼ିଥିଲା ମୃତ ଦମ୍ପତିଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। 23 ନଭେମ୍ବର 2022, କେନ୍ଦ୍ରାପଡ଼ା ସଦର ଥାନା ବାଲିଆରେ କାର୍ତ୍ତିକେଶ୍ୱର ମେଢ଼ ଭସାଣ ବେଳେ ଘଟିଥିଲା ପ୍ରାଣଘାତୀ ବିସ୍ଫୋରଣ, ଯେଉଁଥିରେ 45 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ଜୀବନ ଯାଇଥିଲା। 28 ଫେବୃଆରୀ 2023, ଜଗତସିଂହପୁର ଇଚ୍ଛାପୁରରେ ବାଣ ଗୋଦାମରେ ନିଆଁ ଲାଗି 3 ଜଣଙ୍କର ହୋଇଥିଲା ଅକାଳ ମୃତ୍ୟୁ। ଏକଥା ମନ ପାଶୋରି ନଥିବା ବେଳେ ଖୋର୍ଦ୍ଧା ଭୂଷଣ୍ଡପୁର ବିସ୍ଫୋରଣରେ ଗଡ଼ିଥିଲା ଆଉ 5 ମୁଣ୍ଡ।
ଚୋରା କାରବାର ଯେଉଁମାନେ କରୁଛନ୍ତି, ସେମାନେ ତ ବିକ୍ରି କରୁଛନ୍ତି, ପବ୍ଲିକରେ ଦେଉଛନ୍ତି ସେମାନେ। ସେଇଟା କ'ଣ ଲୋକ ଜାଣୁନାହାନ୍ତି? ପୋଲିସ ଜାଣୁନି? ସମସ୍ତେ ଜାଣୁଛନ୍ତି। ତେଣୁ ସେମାନେ ଚୋରା କାରବାର କରିବେ ହିଁ କରିବେ। ତାଙ୍କୁ ଯଦି ସାବାଡ଼ କରିବାକୁ ହେବ, ପୋଲିସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ ସାବାଡ଼ କରିପାରିବ।
ସମାନ ଢଙ୍ଗରେ ଏଭଳି ଅଭାବନୀୟ ଘଟଣାର ପୁନରାବୃତ୍ତି ଭୁବନେଶ୍ୱର ଭିଏସଏସ ନଗରରେ ଗତକାଲି ଦେଖିବାକୁ ମିଳିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଶିବାନନ୍ଦ ତାଡ଼। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରାଣଘାତୀ ବାଣ ବିଭୀଷିକା ପାଇଁ ଦାୟୀ କିଏ? ଆଇନ ଅଛି, ଦଣ୍ଡବିଧାନ ବି ଅଛି, ହେଲେ ହେଉଛି କି ଅନୁପାଳନ? ଯଦିଓ ବାଣ ବିକ୍ରି ଏବଂ ଦୋକାନ ଖୋଲିବା ପାଇଁ ସରକାରୀ କଟକଣା ରହିଛି, କିନ୍ତୁ ଲୁଚା ଛପାରେ ବାଣ ତିଆରିକୁ କାହିଁକି ରୋକାଯାଉନି? ବେଆଇନ ବିକ୍ରି ଏବଂ ବାଣ ଗୋଦାମରେ ରହୁଛି କି ସୁରକ୍ଷା ଉପକରଣ?
ଅସାବଧାନତା ନେଉନୁ, ଆମେ ନିରାକରଣର ପ୍ରତିଶ୍ରୁତି ନେଉନୁ। ତେଣୁ ନିରାକରଣ ପାଇଁ ମଧ୍ୟ ତାଙ୍କୁ ଗୋଟେ ଟ୍ରେନିଂ ଦେବା କଥା, କିପରି ଭାବରେ ସେମାନେ ବାଣ କରିବେ, ସେଠି ପାଖରେ ପାଣି ରଖିବେ, ବାଲି ରଖିବେ, ବାଣକୁ କେତେ ମାତ୍ରାରେ ସେମାନେ ଭିଡ଼ିବେ ଏବଂ ବାରୁଦର କ'ଣ ଅଛି। ଆମେ ଯଦି ଦେଖିବା, ଏ ବାଣର ମଧ୍ୟ ଆଜିକାଲି ଯେଉଁ ବାଣ ସବୁ ଆସୁଛି, ତାର ମଧ୍ୟ ତୀବ୍ରତା ବହୁତ ବେଶୀ ଅଛି।
ପୋଲିସ ବିଭାଗ ହେଉ ଅଥବା ଅଗ୍ନିଶମ, ଉତ୍ତରଦାୟିତ୍ୱ ନିଜ ଉପରକୁ ନେବା ସହିତ କିଭଳି ଏହାର ପୁନରାବୃତ୍ତି ନ ଘଟିବ ସେ ନେଇ କାର୍ଯ୍ୟ କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।